କିଛି ଲୋକ ସୋସିଆଲ ଗଣମାଧ୍ୟମରେ ଅପପ୍ରଚାର କରିବାରେ ବ୍ୟସ୍ତ ଅଛନ୍ତି, ବିବ୍ରତ ଅଛନ୍ତି। ସେମାନେ ଚାରିଧାମର ବିପୁଳ ସଫଳତାକୁ ଦେଖିକି ହୁଏତ ହଜମ କରିପାରିନାହାନ୍ତି।
No doubt, Charidham is a classic movie. ଲୋକ ଏହାକୁ ବହୁତ ଭଲ ପାଇବା ବି ଦଉଛନ୍ତି। ତେଣୁ ଏହା ଡିଜର୍ଭ କରେ ଓଲିଉଡର ହାଇଏଷ୍ଟ ଗ୍ରୋସର ହବାର। କିନ୍ତୁ ଏଭଳି ନୁହେଁ ଭାଇ।
ଆମେ ସମସ୍ତେ ଓଡ଼ିଆ ବୋଲି ଗର୍ବ କରୁ। ଓଡ଼ିଆ ସିନେମା, ଓଡ଼ିଆ ସିନେମା ଶିଳ୍ପ ଆଗକୁ ବଢ଼ିଲେ ଆମେମାନେ ସମସ୍ତେ ଆଗକୁ ବଢ଼ିବା।
ଭାଇ, ଆମେ ବି ଚାହୁଁ ଆମ ଓଡ଼ିଆ ସିନେମା ଯଥେଷ୍ଟ ଆଗକୁ ଯାଉ। ତେଣୁ ବିନା ପଇସାରେ ଓଡ଼ିଆ ଫିଲ୍ମର ପ୍ରମୋସନ ଆମେ କରିଚାଲିଛୁ, ଯାହାଦ୍ୱାରା କି ଆମ ସିନେମା ବି 100 କୋଟି ରୋଜଗାର କରୁ। କିନ୍ତୁ 100 କୋଟି ରୋଜଗାର କଲା ବୋଲି ଦେଖା ତ ଯିବା କଥା ନା!
ୟା ପୂର୍ବରୁ ଯେତେବେଳେ ଓଡ଼ିଆ ସିନେମା କୋଟି କୋଟି ଟଙ୍କାର ବେପାର କରୁଥାଏ ବା ଲକ୍ଷାଧିକ ଟଙ୍କାର ଡେ 1, ଡେ 2, ଡେ 3ର କଲେକ୍ସନ ଆମ ପାଖରେ ଖବର ଆସିକି ପହଞ୍ଚୁଥାଏ, ସେତେବେଳେ ମୁଁ ତ କେବେ ବି ଆଜ୍ଞା ପ୍ରଶ୍ନ ଉଠାଇ ନାହିଁ ବା ମୋତେ କାହିଁ ଲାଗୁନି କେହି ବି ଆମେମାନେ ପ୍ରଶ୍ନ ଉଠିଛୁ କାହା ବିରୁଦ୍ଧରେ କି ଏଇଟା ସତ ବା ମିଛ।
ଭାଇ, ସେତେବେଳେ କେହି ପ୍ରଶ୍ନ ନ କରିବାର କାରଣ ବି ଥିଲା ଯେ ବୋଉ ବୁଟୁ ଭୂତର କଲେକ୍ସନର କାହାଣୀ ବୁକ୍ ମାଇ ଶୋରେ ଟିକେଟ ସେଲିଂ କହୁଥିଲା। ଦିନକୁ 17,000, 18,000 ଟିକେଟ ସେଲିଂ ଦେଖାଉଥିଲା। ତ କଲେକ୍ସନ ଆସିବା ସ୍ୱାଭାବିକ କଥା, ତ ପ୍ରଶ୍ନ କାହିଁକି ଉଠିବ? କିନ୍ତୁ ଆପଣଙ୍କ କେସ୍ରେ ବୁକ୍ ମାଇ ଶୋରେ ଦିନକୁ 7,000, 8,000 ଟିକେଟ ବିକ୍ରି ହେଉଛି, କିନ୍ତୁ ତଥାପି କଲେକ୍ସନ ତାଠୁ ଯଥେଷ୍ଟ ଅଧିକ। କେମିତି? ତ ମନରେ ପ୍ରଶ୍ନ ତ ଆସିବ ନା! ଅନଲାଇନ କଲେକ୍ସନ ଓ ଆପଣଙ୍କ ଅଫିସିଆଲ କଲେକ୍ସନ ମଧ୍ୟରେ ଆକାଶ ପାତାଳର ଫରକ ରହୁଛି। ଏଇ ଯେମିତି ଆପଣଙ୍କ ଫାର୍ଷ୍ଟ ଡେ କଲେକ୍ସନ 61 ଲକ୍ଷ ଥିଲାବେଳେ ଅନଲାଇନରେ ତାହା 17 ଲକ୍ଷ ଦେଖାଉଛି। ସେକେଣ୍ଡ ଡେ କଲେକ୍ସନ 76 ଲକ୍ଷ ଥିଲାବେଳେ ଅନଲାଇନରେ 23 ଲକ୍ଷ। ଥାର୍ଡ ଡେ କଲେକ୍ସନ 89 ଲାଖ ଥିଲାବେଳେ ଅନଲାଇନରେ ମାତ୍ର 29 ଲକ୍ଷ। ଆଉ କାଲି ଅର୍ଥାତ୍ ଚତୁର୍ଥ ଦିନର କଲେକ୍ସନ ଆପଣଙ୍କ ତରଫରୁ ଏପର୍ଯ୍ୟନ୍ତ ଅପଡେଟ୍ କରାଯାଇ ନାହିଁ, କିନ୍ତୁ ଅନଲାଇନରେ ତାହା ମାତ୍ର 24 ଲକ୍ଷ ଶୋ କରୁଛି। ସେହିପରି ପଞ୍ଚମ ଦିନରେ ଏହା 31 ଲକ୍ଷ ଦେଖାଉଛି, ଯାହା ଆପଣଙ୍କ ତରଫରୁ ମଧ୍ୟ କୌଣସି ଅପଡେଟ୍ ଆସିନାହିଁ। ତେଣୁ ଅନଲାଇନ ଟିକେଟ ବୁକିଂ ହିସାବରେ ତାହା ଠିକ ଅଛି, କିନ୍ତୁ ତଥାପି ଆପଣଙ୍କ ଅପଡେଟ୍ସକୁ ଅପେକ୍ଷା କରିବାକୁ ପଡ଼ିବ ନା, କାରଣ ଆକାଶ ପାତାଳର ଫରକ ନା! ଆଉ ଯଦି ମୋଟ କଲେକ୍ସନ ଦେଖିବା, ତେବେ ଆପଣଙ୍କ 3 ଦିନର ମୋଟ କଲେକ୍ସନ 2 କୋଟି 27 ଲକ୍ଷ ଟଙ୍କା। ଅନଲାଇନର 5 ଦିନର ଟୋଟାଲ 1 କୋଟି 40 ଲକ୍ଷ ଟଙ୍କା ହେଉଛି। ତେଣୁ ଯଦି ଏତେ ଟଙ୍କାର ଫରକ ରହିବ, ତେବେ ପ୍ରଶ୍ନ ତ ଉଠିବ ନା! ସେହିପରି ଯଦି ଚ୍ୟାଲେଞ୍ଜ କଥା ଦେଖିବା, ତେବେ ତାଙ୍କର ଅଫିସିଆଲ ଫିଗର ହେଉଛି ଫାର୍ଷ୍ଟ ଡେ 33 ଲକ୍ଷ। ସେକେଣ୍ଡ ଡେ କଲେକ୍ସନର କିଛି ଅପଡେଟ୍ସ ତାଙ୍କ ତରଫରୁ ଆସିନାହିଁ। ପୁଣି ତୃତୀୟ ଦିନର କଲେକ୍ସନ 58 ଲାଖ, କିନ୍ତୁ ଅନଲାଇନରେ ସେହି କଲେକ୍ସନ ପ୍ରଥମ ଦିନର 2 ଲକ୍ଷ, ଦ୍ୱିତୀୟ ଦିନର 2 ଲକ୍ଷ, ତୃତୀୟ ଦିନର 3 ଲକ୍ଷ, ଚତୁର୍ଥ ଦିନର ପୁଣି 2 ଲକ୍ଷ ଏବଂ ପଞ୍ଚମ ଦିନର ପୁଣି 3 ଲକ୍ଷ ହିଁ ଦେଖାଉଛି। ଏହିପରି ଭାବରେ ମୋଟ 5 ଦିନରେ ଫିଲ୍ମଟି 13 ଲକ୍ଷ ଟଙ୍କା କଲେକ୍ସନ କରିଛି। କିନ୍ତୁ ଏଠି ଅଫିସିଆଲ କଲେକ୍ସନ କେବଳ 2 ଦିନର 1 କୋଟି ଉପରେ। ତେଣୁ ଆମେ କୌଣସି ଫିଲ୍ମର କଲେକ୍ସନ ପ୍ରେଡିକ୍ଟ କରିପାରିବା ନାହିଁ, କାହିଁକି ନା ଆକାଶ ପାତାଳର ଫରକ ନା! ତ ଦର୍ଶକ ବନ୍ଧୁ, ଏହା ଉପରେ ଆପଣଙ୍କ ମତ କ'ଣ, କମେଣ୍ଟ କରି ଜଣେଇବେ ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍, ହାଇପ୍ ଓ ସେୟାର ନିଶ୍ଚୟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ ନିଶ୍ଚୟ କରିବେ। ତେବେ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।